Odisha Secondary School Teachers Eligible Test ବା OSSTET 2021 ପରୀକ୍ଷା ଫଳ ତ୍ରୁଟି ନେଇ ବୋର୍ଡ ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। OSSTETର ଦ୍ୱିତୀୟ ପରୀକ୍ଷାରେ ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କରେ ତ୍ରୁଟି ଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ପ୍ରାୟ 500ରୁ ଅଧିକ ଛାତ୍ରଛାତ୍ରୀ ଏଭଳି ତ୍ରୁଟିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଫେବୃଆରୀ ମାସରେ ଏହି ପରୀକ୍ଷା ହୋଇଥିବା ବେଳେ ଏପ୍ରିଲ ମାସରେ ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ରେଜଲ୍ଟରେ ତ୍ରୁଟି ଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ ବି ବୋର୍ଡ ପକ୍ଷରୁ କୌଣସି ସମାଧାନ କରାଯାଇନଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସହ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଫେବୃଆରୀ 8ରେ ଏକ୍ଜାମ୍ ହେଇଥିଲା, କିନ୍ତୁ ରେଜଲ୍ଟ ଆଉଟ୍ ହେଲା ଏପ୍ରିଲ 8ରେ। କିନ୍ତୁ ପ୍ରୋବ୍ଲେମ୍ ହେଇଥିଲା ଯେ ସେ 3 ମାର୍କ ୟା ଫିର୍ 4 ମାର୍କ ଆମକୁ ମିଳିବାର ଅଛି, ସେ ଭୁଲ କରିଛନ୍ତି, କିନ୍ତୁ ଆମକୁ ସେଥିପାଇଁ ମାର୍କ କାଟି ଦେଇଛନ୍ତି ଆମର, ଯାହାଫଳରେ ପିଲା ମାତ୍ର 1 ମାର୍କ ଆଉ 2 ମାର୍କ ପାଇଁ ଫେଲ୍ ହେଇଯାଇଛନ୍ତି।
ସିଏ ଯେଉଁ ମାର୍କ ଦେଇଛନ୍ତି, ଆମର ଯେଉଁ ମାର୍କ ପାଇଛୁ ସେଥିରେ ଆମର ଭୁଲ ଅଛି। ଆମର କୋଶ୍ଚିନ୍ଟା ଆମେ ଯେଉଁଟା ପାଇଁ ହକଦାର, ସେ କୋଶ୍ଚିନ୍ଟା ସିଏ କହୁଛନ୍ତି ଭୁଲ ବୋଲି। ସେଥିରେ ଆମକୁ ମାର୍କ ଦିଆଯାଉ, ନହେଲେ ତାର ଅଲ୍ଟରନେଟିଭ୍ ଅପସନ୍ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।